Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କେଉଁଭଳି ଭାବରେ ଆମର ଅନରେବୁଲ୍ ଜଜ୍ମାନଙ୍କୁ ଆମର ହାଇକୋର୍ଟ ହୁଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ରାଜ୍ୟ ସରକାର କେମିତି ସେମାନଙ୍କୁ ସେମାନଙ୍କର କାର୍ଯ୍ୟଭାର ଦେଇଥାନ୍ତି ବା କାର୍ଯ୍ୟ କରିବାର କ୍ଷମତା ତାଙ୍କ ଉପରେ ନ୍ୟସ୍ତ କରିଥାନ୍ତି, ସେ ଉପରେ ଆଜିର ଭିଡ଼ିଓରେ ଆମେ କଥା ହେବା, ଯାହାକି କୁହାଯାଇଛି ମୋଡ୍ ଅଫ୍ କନଫରିଂ ପାୱାର, ଅର୍ଥାତ୍ କ୍ଷମତା ନ୍ୟସ୍ତ କରିବାର ପଦ୍ଧତି। ଆଜିର ଆମର କ୍ରିମିନାଲ ପ୍ରୋସିଜର କୋଡ଼ର ସେକ୍ସନ୍ 32ରେ ଏଇ ମୋଡ୍ ଅଫ୍ କନଫରିଂ ପାୱାର ଉପରେ ଆମର ଆଲୋଚନା କରାଯାଇଛି। So according to this section, subsection 1 says that in conferring powers under this code, the High Court or the state government, as the case may be, may by order empower persons specially by name or in virtue of their offices or classes of officials, generally by their official titles. ଅର୍ଥାତ୍ ଆମର କ୍ରିମିନାଲ ପ୍ରୋସିଜର କୋଡ୍ ଅନୁସାରେ ଆମର ହାଇକୋର୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପାୱାର କନଫର କରୁଛନ୍ତି, ମାନେ ପାୱାର ନ୍ୟସ୍ତ କରୁଛନ୍ତି, ତାହେଲେ ଏଭଳି କ୍ଷେତ୍ରରେ ସେ ପାୱାର ଟାଇଟେଲ୍, ତାଙ୍କର ଅଫିସ୍, ସେମାନଙ୍କର ପଦବୀ, ଏସବୁ ଉପରେ ସେମାନେ ଡିଟେଲରେ ମେନସନ୍ କରିକି ହିଁ ଆମର ଜଜ୍ମାନଙ୍କୁ ତାଙ୍କର କ୍ଷମତା ନ୍ୟସ୍ତ କରିଥାନ୍ତି। ଯେକୌଣସି ଜଜ୍କୁ ଆମର ରାଜ୍ୟ ସରକାର ବା ହାଇକୋର୍ଟ କୌଣସି ବି କ୍ଷମତା ଦେବାକୁ ଥିଲେ ତାଙ୍କର ପଦବୀର ଟାଇଟେଲ୍, ତାଙ୍କର ଅଫିସ୍, ତାଙ୍କର ପଦବୀର କାର୍ଯ୍ୟଭାର, ଏସବୁ ଉପରେ ସେ ଡିଟେଲରେ ମେନସନ୍ କରିକି ହିଁ ସେମାନଙ୍କୁ ତାଙ୍କ କ୍ଷମତା ନ୍ୟସ୍ତ କରିପାରିବେ। ସବସେକ୍ସନ୍ 2ରେ କୁହାଗଲା, every such order shall take effect from the date on which it is communicated to the person so empowered. ଅର୍ଥାତ୍ ରାଜ୍ୟ ସରକାର କିମ୍ବା ହାଇକୋର୍ଟ ଯେବେଠାରୁ ଏଇ ବ୍ୟକ୍ତିମାନଙ୍କୁ, ମାନେ ଜଜ୍ମାନଙ୍କୁ ସେମାନଙ୍କର କାର୍ଯ୍ୟ ଉପରେ ସୂଚିତ କରିବେ, ସେବେଠାରୁ ସରକାରଙ୍କର ପ୍ରତ୍ୟେକ ଆଦେଶ ସେଇ ତାରିଖରୁ ହିଁ କାର୍ଯ୍ୟକାରୀ ହେବ। ମାନେ ଯେଉଁଦିନ ଆମର ରାଜ୍ୟ ସରକାର କିମ୍ବା ହାଇକୋର୍ଟ ଜଜ୍ ବା ମ୍ୟାଜିଷ୍ଟ୍ରେଟମାନଙ୍କୁ ତାଙ୍କର ପାୱାର ଉପରେ ସେମାନଙ୍କୁ ଅଫିସିଆଲି ଜଣେଇବେ, ସେଇ ଡେଟ୍ରୁ ହିଁ ସେଇ ଜଜ୍ ବା ମ୍ୟାଜିଷ୍ଟ୍ରେଟମାନଙ୍କର କାର୍ଯ୍ୟ କରିବା ଆରମ୍ଭ ହେବ। ତାମାନେ ସେଇ ଦିନଠୁ ହିଁ ତାଙ୍କର କାର୍ଯ୍ୟକାରୀ ଡେଟ୍ ଆରମ୍ଭ ହେବ। ସେଇ ଦିନଠୁ ତାଙ୍କୁ ଅଫିସିଆଲି ସେ ଆପଏଣ୍ଟ ହେଲେ ବୋଲି କୁହାଯିବ। So this is all about section 32 of CrPC. I hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ବହୁତ ଇଜି ସେକ୍ସନ୍ ଥିଲା। ଯଦି କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.